ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ସପ୍ତାହ ପରିପ୍ରେକ୍ଷୀରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନନ୍ୟ ଉତ୍କଳ ବହୁମୁଖୀ ସମାଜ ସଂସ୍କୃତି ପରିଷଦ ତରଫରୁ ସ୍ଥାନୀୟ ସତ୍ୟସାଇ ଶିକ୍ଷାକେନ୍ଦ୍ର ପ୍ରେକ୍ଷାଳୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଭାତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ରଥ ମୁଖ୍ୟ ଅତିଥି, ବିଦ୍ୟୁତ ପ୍ରଭାତ ଦାସ ମୁଖ୍ୟ ବକ୍ତା ତଥା ସମାଜସେବୀ ମିତାଞ୍ଜଳି ମିଶ୍ର ଓ ପ୍ରଶାନ୍ତ କୁମାର ବେହେରା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଓଡ଼ିଆ ଭାଷାର ଗାରିମା ଏବଂ ଏହାର ଶାସ୍ତ୍ରୀୟ ଭାଷାର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ଶାସ୍ତ୍ରୀୟତା ଭିତରେ ଓଡ଼ିଆ ସଂସ୍କୃତର ସମକକ୍ଷ ଏବଂ ଭାଷା ଆମ ଅତୀତର ଅସ୍ମିତା ଓ ଭବିଷ୍ୟତ କାରଣରୁ ଏହାର ନିରନ୍ତର ଆଦର ଓ ଯତ୍ନ କରିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। ସରକାରୀ ଚାରୁ ଓ କାରୁ କଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ଭାଷଣ ଗାନ କରିବା ସହ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ନମସ୍କାର, ଜୁହାର। ଖଲିକୋଟ ଏକ ସଂସ୍କୃତି ସମ୍ପନ୍ନ ଗଡ଼ଜାତ। ଏଠାରେ ଆମେ ଅନନ୍ୟ ଉତ୍କଳ ବହୁମୁଖୀ ସମାଜ ସଂସ୍କୃତି ପରିଷଦ ତରଫରୁ ବିଭିନ୍ନ ସମୟରେ ବିବିଧ ଜୟନ୍ତୀ ଯଥା ମେହେର ଜୟନ୍ତୀ, ବଳଦେବ ରଥ ଜୟନ୍ତୀ, ଭଞ୍ଜ ଜୟନ୍ତୀ, ବିଶ୍ୱ ମାତୃଭାଷା ଦିବସ, ଆଜି ପ୍ରଥମ ଥର ପାଇଁ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତାକୁ ଆମେ ପାଳନ କରିବାକୁ ଯାଉଛୁ। ଏ ପରିପ୍ରେକ୍ଷୀରେ ନିକଟରେ ହେବାକୁ ଥିବା
ଖଲିକୋଟରେ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।